ନମସ୍କାର, ଆଜିର ବ୍ଲଗଟିକୁ ଆପଣଙ୍କୁ ସ୍ୱାଗତ। ତ ଇତିମଧ୍ୟରେ ଖବର ଆସିଲା ଯେ ଆମ ଗାଁ ପାଖରେ ଯାଇଥିବା ଯେଉଁ ଖରସ୍ରୋତା ନଦୀ, ସେଥିରେ ବଢ଼ି ଆସିଯାଇଛି, ମାନେ ବନ୍ୟା ଜଳ ପ୍ରଥମତଃ କରି ପ୍ରବେଶ କରିଛି। ଚାଲନ୍ତୁ, କେମିତି କ'ଣ ତାର ଦୃଶ୍ୟ ରହିଛି ଏବଂ ତା ଦ୍ୱାରା କ'ଣ ସବୁ ଅସୁବିଧା ହେଉଛି ଆମ ଗାଁ ଲୋକମାନଙ୍କର, କିଛି ଚାଷ ଜମି କ'ଣ କ'ଣ ସବୁ ନଷ୍ଟ ହୋଇଛି ଏବଂ ତା ସହିତ ଚାରିପଟୁ ଦେଖିବା କେମିତି ନଈ ବଢ଼ିଲା ପରେ କେଉଁ ବାଟ ଦେଇକି ପାଣି ଯାଏ ଏବଂ ବନ୍ୟା ଜଳ କେମିତି ଗାଁ ଭିତରେ ପଶେ। ଚାରିପଟରୁ ଦୃଶ୍ୟଟି ମୁଁ ଆପଣଙ୍କ ପାଖରୁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଆଉ ଡେରି ନକରି ପହଞ୍ଚିଯିବା ସେଇ ନଦୀ ପାଖରେ ଏବଂ ଦେଖିବା ଆମ ଗାଁର ମା ମଙ୍ଗଳାଙ୍କ ପଶ୍ଚିମ ପଟ ଦୃଶ୍ୟ, ମାନେ ଆମ ଗାଁର ପଛପଟେ ଯାଇଥିବା ନଦୀ। ଇଏ ଆକ୍ଚୁଆଲି ଖରସ୍ରୋତା ନଦୀ ନୁହଁ, ଏଇଟା ହେଉଛି ତାର ଶାଖା, ମାନେ ନାଳ, ଯେଉଁଟାକି ଏଠି ପାଣି, ସେଠି ନଦୀରେ ପାଣି ଫୁଲି ଉଠିଲା ପରେ ଏଥିରେ ନାଳରେ ପାଣି ପଶେ, ଯେଉଁଟାକି ଗୋଟେ ଆପଣମାନେ ଛୋଟ ଗେଟ୍ ଦେଖିପାରୁଥିବେ, ଏଇ ବାଟ ଦେଇକରି ପାଣି ଯାଏ, ଯେଉଁଟାକି ଆମ ବନ୍ଧ, ଯେଉଁ ଆମ ସାହିରେ ଯେଉଁ ବନ୍ଧ ଯାଇଛି, ତା ଚାରିପଟେ ଇଏ ପାଣି ପଶେ। କିନ୍ତୁ ବର୍ତ୍ତମାନ ଦେଖିବା, ଚାଲନ୍ତୁ ତାର ଗେଟ୍ଟିକୁ ଦେଖିବା ଏବଂ ଅନ୍ୟ ଜିନିଷ ଦେଖିବା। ଏଇଟା ହେଉଛି ଆମର ଗୋଟେ ଛୋଟ ଗେଟ୍, ଯେଉଁଥିରେ ଆମର ପାଣି ଅଟକା ଯାଇଥାଏ ଏବଂ କିଛି ବର୍ଷ ତଳେ ଏଇଟା ପୁରା ଭୁଷୁଡ଼ି ପଡ଼ିଥିଲା। ସୋ ଦେଖିପାରୁଥିବେ, ଏଠି ପୁଣି ମରାମତି ହେଇକରି ଆମର ସଡ଼କଟି ହେଇଛି। ଗୋଟେ ଦୃଶ୍ୟ ଆମ ଗାଁର ଯେଉଁ ବୋଇତାଳୁ ଚାଷ ହେଇଥିଲା, ବର୍ତ୍ତମାନ ଅତି କଷି ବୋଇତାଳୁ ପାଣି ପଶିଯିବା ଫଳରେ କେମିତି ଆମର ଚାଷୀ ଭାଇମାନେ ସେ ବୋଇତାଳୁ ଗୁଡ଼ିକୁ ପ୍ୟାକେଟ୍ କରି ନଦୀରେ ଭସେଇ ଭସେଇ ଆଣୁଛନ୍ତି, ସେ ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ଏସବୁ ପ୍ୟାକେଟ୍ ହେଇକି ଅଛି। ଚାଷୀ ଭାଇମାନେ ବାଧ୍ୟ ଏସବୁ ବିକ୍ରି କରିବା ପାଇଁ, ଯେତିକି ରେଟ୍ ହେଉଛି, କାରଣ ଆଉ 15ଟା ଦିନ ହେଇଥିଲେ ହୁଏତ ଭଲ ହେଇପାରିଥାନ୍ତା। ଚାଲନ୍ତୁ, ଚାଷୀ ଭାଇ ଏ ବିଷୟରେ କ'ଣ କହୁଛନ୍ତି ତାଙ୍କ ସହିତ ପଚାରି ବୁଝିବା, କ'ଣ କେମିତି ନଷ୍ଟ ହେଇଛି ଏବଂ କେତେ କ'ଣ ସେମାନେ ଲସ୍ କରିଛନ୍ତି। ଆପଣଙ୍କ ଶୁଭ ନାଁଟା କ'ଣ?
ନା, ଭରତ ଚନ୍ଦ୍ର ରଣା।
ସୋ ଆପଣ କ'ଣ ଏଠି ବର୍ତ୍ତମାନ କରୁଛନ୍ତି ଏବଂ କ'ଣ ଲସ୍ ହେଇଛି, କ'ଣ କହିବେ?
କୁହନ୍ତୁନି, ଆମେ ଯେଉଁ ବୋଇତାଳୁ ଚାଷ କରିଥିଲୁ, କାଲି ବର୍ଷା ଏମିତି ଯେଉଁ ବର୍ଷା ହେଲା ଯେ ବର୍ଷାରେ ବନ୍ୟା ଆସିଗଲା। ବନ୍ୟାରେ ପାଣି ପଶିକି ବିଲରେ ସବୁ କଷି କଷି ବୋଇତାଳୁ ଆହୁରି ମାସେ 15 ଦିନ, 15-20 ଦିନ ଭିତରେ ବୋଇତାଳୁ ହେଇଯାଇଥାନ୍ତା। କିନ୍ତୁ କ'ଣ କରିବୁ ତ, ପଇସା ଖର୍ଚ୍ଚ କରୁଛୁ, ସେ ଖର୍ଚ୍ଚ ତ ଉଠେଇବାକୁ ପଡ଼ିବ। ଶସ୍ତାକୁ ଯେମିତି ହେଲେ, ଯାହା ଯେମିତି ହେଲେ ବିକିବୁ। ଦେଖିକି ସେ କଞ୍ଚା ବୋଇତାଳୁ ସେ ପାଣି ଭିତରେ ପଶିକି ବୋଇକି ନେଇକି ଆସୁଛୁ, ଆଉ କ'ଣ।
କେମିତି କ'ଣ ଆଣୁଛନ୍ତି? ପାଣି ଭିତରେ ଆପଣ ଦେଖିପାରୁନଥିବେ, କେମିତି କ'ଣ ବୁଡ଼ିକି ସେ ସବୁ କେମିତି ପରିସ୍ଥିତି ଅଛି ସେଠି?
ସେ ପାଣି ଭିତରେ ହେଇକି ଭାସୁଛି, ଗୋଟେ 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 କରି ବୋଇତାଳୁ ଭାସୁଛି। ସେ ଯେଉଁଠି ଦେଖାଯାଉଛି ସେ ବୋଇତାଳୁଟା ଛିଡ଼େଇଛୁ। ଛିଡ଼େଇକି ତ ଯେତିକି ପୋକ ସାପ ଭଲ ମନ୍ଦ ବହୁତ ମାନେ ତାକୁ ଇଏ କରିକିରି ଆମେ ସବୁ ଛିଡ଼େଇକି ନେଇକି ଆସୁଛୁ।
ଆକୁ ଫେରେ କୋଉଠିକି ବିକ୍ରି କରିବେ ନା ଅଲରେଡ଼ି ଚାଷୀ ନା ଯୋଉ ଆସିଛନ୍ତି କିଛି ନେବା ପାଇଁ ଲୋକ ନା କ'ଣ କରିବେ?
କେହି ଆସିନାହାନ୍ତି, ଆମେ ଏମିତି ଆଣିକି ରଖିଛୁ। ଯିଏ ସେ ବେପାରୀ ଆସିବେ, କିଏ କିଏ ଆସିବେ, କ'ଣ କରିବେ। କଞ୍ଚା ବୋଇତାଳୁ ତ ପାଚିଲା ବୋଇତାଳୁ ହେଇଥିଲେ ବିକ୍ରି ହେଇଥାନ୍ତା। କଞ୍ଚା ବୋଇତାଳୁ ବହୁତ ଲସ୍ରେ ବିକ୍ରି ହେବ। ଯାହା ଯେମିତି ଯେତେ ପଇସା ଯାହା ବି ଦେଲେ ଆମେ ଶୀଘ୍ର ଦେଇଦେବୁ, ଆଉ କ'ଣ।
ଆଜ୍ଞା, ଦେଖିପାରୁଥିବେ ଠିକ୍ ମଙ୍ଗଳା ମନ୍ଦିର ବାମ ପଟେ ଯେଉଁ ଆମର ନଈକୁ ଯିବା ପାଇଁ ରାସ୍ତା ଥାଏ, ସେ ରାସ୍ତା ଦେଖନ୍ତୁ ଅଲରେଡ଼ି ଆମର ବୁଡ଼ିଗଲାଣି। ଏଇଠି ଯେଉଁ ଖେଳାଳିମାନେ ପ୍ରାକ୍ଟିସ୍ କରନ୍ତି, ସେ ଜାଗା ଆଜି ବର୍ତ୍ତମାନ ବନ୍ୟା ପାଣି ପଶିଗଲାଣି। ତ ଆଉ କିଛି ମାନେ ଯଦି ଏମିତି ବଢ଼େ ତ ନିହାତି ଏଇ ବାଟ ପର୍ଯ୍ୟନ୍ତ ପୁରା ପଳେଇ ଆସିବ। ଚାଲନ୍ତୁ, ଆଉ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି ନଦୀ ଚତୁଃପାର୍ଶ୍ୱର। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଜଷ୍ଟ ରାସ୍ତା ବାରିମଙ୍ଗଳା ସାଇଡ଼୍ର ଦୃଶ୍ୟ। ଏଠି ଦେଖନ୍ତୁ, ଏଠି ପାଣି ଅଲରେଡ଼ି ସେ ବନ୍ୟା ପାଣି ନଦୀରୁ ଉଠିଲା ପରେ ଅଲରେଡ଼ି ଆମ ବନ୍ଧ ବା ସଡ଼କ ରାସ୍ତା କଡ଼କୁ ଲାଗିଯାଇଥାଏ। ଦେଖନ୍ତୁ, ଅଲରେଡ଼ି ଗୋଟେ ଘର ବି ପାଣି ଭିତରେ ଅଲରେଡ଼ି ରହିଲାଣି, ସେଠି ତାଙ୍କର ଯାତାୟାତ ବିଲକୁଲ ଠପ୍ ହେଇଯାଇଛି। ଚାଲନ୍ତୁ, ଆଉ ଅନ୍ୟାନ୍ୟ ଦୃଶ୍ୟ କିଛି ଦେଖିବା ଏବଂ ଜାଣିବା କେମିତି ଆମ ଗାଁ ଭିତରେ ପାଣି ପଶେ ଏବଂ ଅସୁବିଧାର ସମ୍ମୁଖୀନ ସମସ୍ତେ ହୁଅନ୍ତି। ଭାଇ କହିବେ ତ ନିଜ ଭାଇ, କ'ଣ ନଷ୍ଟ ହେଇଛି, ଆପଣ କ'ଣ ଲଗେଇଥିଲେ?
ମୋର 8 ଗୁଣ୍ଠ ଭଳିଆ ଭଣ୍ଡା ସିଏ ଫଳୁଥିଲା। ଆଉ ପ୍ରତିପାଳି ଯାହାହେଲେ କୁଇଣ୍ଟାଲ କୁଇଣ୍ଟାଲ 20 କିଲୋ ମୁଁ ଭଣ୍ଡା ତୋଳୁଥିଲି। ଆଉ ବୋଇତାଳୁ ଲାଗିଥିଲା ମାଣେ ଖଣ୍ଡ, ସିଏ କଷି ସବୁ ମାନେ ପାକଳ ଅବସ୍ଥାକୁ ଆସିନଥିଲା।
ସବୁ ଏଇ ଜାଗାରେ ଆପଣ ଲଗେଇଥିଲେ? ଏଇ ଜାଗାରେ?
ଏଇ ଜାଗାରେ।
ହଁ। ଆଉ କ'ଣ କ'ଣ ହେଇଛି? ହଁ।
ଆଉ ଜହ୍ନି ସେଭଳି କିଛି ଜହ୍ନି କରିଥିଲି, ସେ ନୂଆ ନୂଆ ଜହ୍ନି ଫଳୁଥିଲା। ଆଉ ଜହ୍ନି ଗଲା, ପୋଟଳ ବି ସେମିତି କିଛି କିଛି ବାହାରୁଥିଲା।
ଆଉ ଏ ବର୍ଷ ବନ୍ୟା ତ ଆସିଲାଣି, କ'ଣ ଆପଣଙ୍କର ଅନୁଭବ ରହିଛି? ଏ ବର୍ଷ କେତେ କ'ଣ ପାଣି
ନ୍ୟୁଜ୍ ତ ବର୍ତ୍ତମାନ ଦେଖୁଥିଲୁ, କହୁଛନ୍ତି ବ୍ରାହ୍ମଣୀ ବର୍ତ୍ତମାନ ଜେନାପୁର ପାଖରେ ବିପଦ ସଂକେତ ପାର କରିଗଲାଣି। ଆମର ତ ଫସଲ ଏଠୁ 500 ଏକର ଫସଲ, ଖାଲି ଧାନ ତ ଯାହା ଅଛି ଅଛି, କିନ୍ତୁ 500 ଏକର ଫସଲ ବୋଇତାଳୁ, ଜହ୍ନି।
ସୋ ମୋର ପଛପଟେ ଦେଖିପାରୁଥିବେ, ଇଏ ହେଉଛି ସେଇ ନଦୀ, ଯୋଉ ଖରସ୍ରୋତା ନଦୀ ଆମର ଗାଁର ପଛପଟେ ଦେଇ ବହି ଯାଇଛି।
କଲରା।
ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋର ପଛପଟ କ୍ୟାମେରାରେ କିଛି କମ୍ ସମୟ ପରେ ଦେଖେଇବି କେମିତି କ'ଣ ଦୃଶ୍ୟ ରହିଛି ଏବଂ କେମିତି ତାର ଛାତି ଯେମିତି ପୁରା ଫୁଲି ଉଠେ, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଚାଲ, ଆମର ଗାଁ ରାସ୍ତାରୁ ଇଏ ଦେଖିପାରୁଥିବେ ଯୋଉ ନଦୀଟି ଆମର ଅଛି, ସେଇ ନଦୀର ପୁରା ଇଏ ହେଉଛି ସେ ଦୃଶ୍ୟ। ଦେଖିପାରୁଥିବେ, ଗୋଟେ ମନ୍ଦିର ବି ଆମର ଅଛି, ସେ ମନ୍ଦିର ପାଖକୁ ଅଲରେଡ଼ି ପାଣି ଲାଗିଗଲାଣି। ଦେଖନ୍ତୁ, ମୁଁ ଆଉ ଟିକେ କ୍ୟାମେରା ପାଖରୁ କରି ଦେଖେଇବି। ଦେଖନ୍ତୁ, ଆମର ଖରସ୍ରୋତା ନଦୀ କେମିତି ପୁରା ଫୁଲି ଯାଇଛି, ପୁରା ଟୋଟାଲ ଉଠିଗଲା ପରେ। ମୁଁ ମକୁଦିବିତା ଗାଁ ପଟେ ଅଛି, ଆଉ ଯାଇ ହବନି, ଅଲରେଡ଼ି ଗାଡ଼ି ମାନେ ବୁଡ଼ି ଯାଉଛି। ସୋ ଚାଲନ୍ତୁ, କିଛି ଝିଅ ପିଲାମାନେ ଆସିଛନ୍ତି ଗାଁକୁ ବାହାରି, ସେମାନେ ଦେଖୁଛନ୍ତି ନଦୀ ବନ୍ୟାର ଜଳ କେମିତି କ'ଣ ଚାଲିଛି। ଚାଲନ୍ତୁ, ତାଙ୍କ ମୋର ଶୁଣିବା ସେମାନଙ୍କର ଅଭିଜ୍ଞତା କ'ଣ ରହିଛି, ତାଙ୍କ ମୋର ଶୁଣିକି ପଚାରିବା। ଭଉଣୀ, ତମ ନାଁ କ'ଣ?
ମୋ ନାଁ ସାରଥୀ ସାହୁ। ନମସ୍କାର, ମୁଁ ଆମ ମକୁନ୍ଦିବିନ୍ଧା ଗାଁରୁ କହୁଛି।
ଆଉ କେମିତି କ'ଣ ତମର ଅଭିଜ୍ଞତା ରହିଛି? ପ୍ରତିବର୍ଷ କେମିତି ପାଣି ଆସେ, ତମେ କେମିତି କ'ଣ ଜୀବନ କଟାଅ?
ଆମର ଏ ବର୍ଷ, ଆମର ସବୁ ବର୍ଷ ପାଣି ବହୁତ ଜୋରରେ ଆସେ ଆଉ 5-6 ଦିନ ଏମିତି ନଦୀ ଘରରେ ଆମେ ରହୁ ଆଉ କୁଆଡ଼େ ବି ମାନେ ଯାତାୟାତ ପୁରା ବନ୍ଦ ହେଇଯାଏ। ଆମେ ରାସ୍ତାକୁ ବି ଆସିପାରୁନା, କିଛି ଖାଇବା ପିଇବା ବି ମାନେ ଏତେ ଭଲସେ ହୁଏନି। ଆଉ ନଦୀ ମାନେ ନଈ ପାଣି ଛାଡ଼ିଗଲା ପରେ ବି ବହୁତ 5-6 ଦିନ ବହୁତ ହଇରାଣ ହଉ।
ଡର ଲାଗେନି ସବୁ ଯୋଉ ନଦୀର ଯୋଉ ସାପ, ଅନ୍ୟ ସବୁ ଜୀବ ସବୁ କେମିତି କ'ଣ?
ରହିଯାନ୍ତି, ବହୁତ ସାପ ବି ଘର ଭିତରେ ପଶିକି ରହିଯାଆନ୍ତି, ସେଟା ବି ବହୁତ ଭୟ ଥାଏ ମନରେ। ଆଉ ଏମିତି ପୁରା ଜୋରେ ଡର ଲାଗେ।
ମାନେ ଲାଗେ ଯେମିତି ଦୀପରେ ଗୋଟେ, ଆମେ ତ ମାନେ ଦେଖିନୁ କେବେ, ଦୀପରେ ଯେମିତି ଚାରିପଟ ପାଣି ହୁଏ, ସେମିତି କ'ଣ ଅଭିଜ୍ଞତା ଆସେ?
ସେମିତି ଆସେ ଯେ ବହୁତ ଲୋକ, ମାନେ ବହୁତ ଲୋକ ଆସନ୍ତି, କିନ୍ତୁ ଯାତାୟାତ ବିଚ୍ଛିନ୍ନ ହେଇଯାଏ ନା। ଆମେ କେହି ବି ମାନେ ସେଇ ଘର ଭିତରେ ହିଁ ବନ୍ଦ ହେଇକି ରହୁ, ଆସିପାରୁନା କି କାହା ମାନେ କାହା ଘରକୁ ବି ଆସିପାରୁନା କି କୁଆଡ଼େ ମାନେ ରାସ୍ତାକୁ ବି ଆସିପାରୁନା, ସେଇ ଘର ଭିତରେ ହିଁ।
ଆଜି ଏ ପାଣି ଦେଖି କ'ଣ ଲାଗୁଛି? ଆଜି ଘର ମାନେ ଗାଁ ଭିତରେ ପାଣି ପଶିଯିବ ନା କ'ଣ ଭାବୁଛ?
ପଶିଯିବ, ସକାଳ ସୁଦ୍ଧା ପଶିଯାଇପାରେ।
ଗଲେ ପିଲାମାନେ କେମିତି ରାସ୍ତା ଉପରେ ପାଣି ଠିଆ ହେଇଛି, ତା ଭିତରେ ଆସୁଛନ୍ତି। ତ ଚାଲନ୍ତୁ ପିଲାମାନଙ୍କୁ ପଚାରି ବୁଝିବା ଗାଁର ଚିତ୍ର କେମିତି ରହିଛି। ଆପଣ ଦେଖିପାରୁଥିବେ ଗାଁ ଭିତରେ ବର୍ତ୍ତମାନ କିଛି ମହିଳା, କିଛି ପୁରୁଷ ଲୋକ, ସେ ଅଲରେଡ଼ି ଛେଳି ନେଇକି ଅଲରେଡ଼ି ଗୋଟେ ଛୋଟ ଡଙ୍ଗା ମାଧ୍ୟମରେ ଆସୁଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରିକି କ୍ୟାମେରାରେ ଦେଖାଉଛି। ସୋ ସେମାନଙ୍କର ବି ମତାମତ ନେବା, ସେ କେମିତି କ'ଣ ଅଲରେଡ଼ି ଗାଁର ଅବସ୍ଥା ରହିଛି। ଚାଲନ୍ତୁ ଅନ୍ୟ କିଛି ଦୃଶ୍ୟ ଦେଖିବା। ଯୁବକମାନେ ସେମାନେ ଅଲରେଡ଼ି ବାହାରକୁ ଆସିଛନ୍ତି, ହୁଏତ ପାଣି ଘେର ବନ୍ଦୀ ହେଇଯିବେ ସେମାନେ ଆଉ କିଛି କମ ସମୟ ପରେ। ଚାଲନ୍ତୁ ସେମାନଙ୍କ ମୁହଁରୁ ଶୁଣିବା ଗାଁର ସ୍ଥିତି କ'ଣ ରହିଛି। ଆମର ନିଜ ରାଜପଥର ଯୋଉ ଓଭରବ୍ରିଜ ଅଛି, ସାହାପୁର ବ୍ରିଜ, ଏ ସାହାପୁର ବ୍ରିଜ ତଳର ଦୃଶ୍ୟ ଦେଖନ୍ତୁ, ଅଲରେଡ଼ି କେତେ ଫୁଟ ଉଚ୍ଚରେ ପାଣି ବହିଛି। ତ ମୁଁ ଠିକ ଓଭରବ୍ରିଜ ଉପରେ ଅଛି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ନଦୀର ଦୃଶ୍ୟ ଆପଣ ଦେଖୁଛନ୍ତି ଆମ ଗାଁ ପଟରୁ ଟୋଟାଲ ପୁରା ଓଭରବ୍ରିଜ ଉପରେ। ଦେଖନ୍ତୁ, ପୁରା ଗାଁ ଗୋଟେ ଅଲରେଡ଼ି ମକୁଦିବୁଦା ଗାଁ, ସେ ଅଲରେଡ଼ି ପାଣି ଭିତରେ ଅଲରେଡ଼ି ପଶି ସାରିଲାଣି ପାଣି। ସାହାପୁର ବ୍ରିଜ ପରେ ଯୋଉ ଖାଙ୍କେଶ୍ୱର ମନ୍ଦିର, ଯୋଉଠି କାଉଡ଼ିଆ ମାନେ ପାଣି ଢାଳିବାକୁ ଆସିଥିଲେ, ଯୋଉ ଭିଡ଼ିଓ କରିଥିଲି, ଦେଖନ୍ତୁ ସେ ମନ୍ଦିରର ଦୃଶ୍ୟ। ଆଜି ଅଲରେଡ଼ି ପାଣି ଘେରରେ ବା ବନ୍ୟା ପାଣି ସେଇ ଗାଁ, ଯୋଉ ଗାଁଟି ଆମ ଗାଁର ଯୋଉ ନଦୀ ଅପୋଜିଟରେ ଦେଖାଯାଉଥିଲା, ସେଇ ଗାଁଟିର ବିଶେଷତ୍ୱ ହେଉଛି ପ୍ରତିବର୍ଷ ଯେତେବେଳେ ଆମ ନଦୀରେ ପାଣି ଉଠି ଆସେ, ଇଏ ଗାଁଟି ସେଇ ପାଣି ଘେରରେ ଜଳବନ୍ଦୀ ହେଇକି ରହେ। ତ ଚାଲନ୍ତୁ, ଇଏ ଗାଁରେ ପ୍ରତିବର୍ଷ ପାଣି ଦେଖନ୍ତୁ, ଅଲରେଡ଼ି ଆମ ଗାଁର ଯୋଉ ରାସ୍ତା, ଯୋଉ ନଦୀ ଅଛି, ସେ ନଦୀର ବଢି ପାଣି ଅଲରେଡ଼ି କେମିତି ଇଏ ଜାଗାରେ ହିଁ ପୁରା ଟୋଟାଲି ପାଣି କୋଇଲି ପର୍ଯ୍ୟନ୍ତ ପଳାଏ ପାଣି, କାହିଁକିନା ଏଟା ଗୋଟେ ଭାଇ ନମସ୍କାର। ଭାଇ, ଶୁଭ ନାଁଟା ଆପଣଙ୍କର?
ମୋ ନାଁ ବିପ୍ଳବ ସାହୁ।
ଆଉ କ'ଣ ସ୍ଥିତି ରହିଛି ଗାଁରୁ? ବର୍ତ୍ତମାନ ଆପଣ ଆସିଲେ, ଆମେ ଦେଖିଲୁ, କ'ଣ କହିବେ ଗାଁରେ ବର୍ତ୍ତମାନ ପାଣି?
ଆପଣ ତ ଦେଖିପାରୁଥିବେ, ମାନେ ଆମ ଚାରିକର ଚତୁଃପାର୍ଶ୍ୱ ଶୁଣି ଖରସ୍ରୋତା ନଦୀରୁ ମାନେ ପାଣି ଫୁଲ ହେଇକି ଆମ ଗାଁ ସାରା ମାଡ଼ି ଆସିଲାଣି। ଆମେ ଅଲରେଡ଼ି ଶୁଣି ଆସିଲୁ 4 ଫୁଟ ପାଣିରେ। ଆମେ ଏଇ ଶୁଣି ଯାଉଛୁ ସଉଦା ପାଇଁ। ମାନେ ଆଜି ସନ୍ଧ୍ୟା ସୁଦ୍ଧା ତ ଆପଣ ଦେଖୁଛନ୍ତି ଏତିକି ପାଣି, ଆଉ ରାତି ସୁଦ୍ଧା କିଛି ବି ହେଇପାରେ। ମାନେ ବେଳ ପଇଲେ ଆମ ଘର ଦ୍ୱାର ବି ପାଣି ପଶିପାରେ। ଘର ଦ୍ୱାରରେ ମାନେ ବେଡ୍ ବି ବୁଡ଼ି ଯାଉଛି, ସବୁ କିଛି ହେଇପାରୁଛି। ମାନେ ଆମ ବହୁତ ଅସୁବିଧାରେ ଅଛୁ। ଏଇ ଶୁଣି ଖାଇବା ପିଇବା ପାଇଁ ଆମେ ଯିବୁ, ନେଇ ଆସିବୁ ଆମ ପାଖ ଦୋକାନରୁ। ନେଇ ଆସିଲା ପରେ ରାତି ସୁଦ୍ଧା କିଛି ବି ହେଇପାରେ, ମାନେ ଅଧିକ ପାଣି ଆଶଙ୍କାରେ ଆମେ ରହୁଛୁ। ଆଉ
ଭାଇ, ଆପଣ କ'ଣ କହିବେ, କେମିତି କ'ଣ ସ୍ଥିତି ଆପଣ ଦେଖିଛନ୍ତି ପ୍ରତି କ'ଣ କହିବେ?
ପ୍ରବଳ ଅବସ୍ଥା ନାହିଁ କିଛି, ଫସଲ ବୁଡ଼ି ବର୍ବାଦ ହେଇସାରିଲାଣି, କିଛି ଅବସ୍ଥା ନାହିଁ ଦେଖନ୍ତୁ।
ଆଜ୍ଞା, କେତେ ଦିନ ଭଳିଆ ଜଳ ବନ୍ଦୀ ଆପଣ ରୁହନ୍ତି? ହାଏଷ୍ଟ କ'ଣ ମନେ ଅଛି ଆପଣଙ୍କର?
4 ଦିନ ପାଖାପାଖି ରହି।
4 ଦିନ ପାଖାପାଖି ପାଣି ବିଲକୁଲ ଛିଣି। ରିଲିଫ କ'ଣ କେମିତି ଆସେ, ସାଙ୍ଗେ ସାଙ୍ଗେ ନା ଲେଟ୍ ହୁଏ?
ନା, ଲେଟ୍ ହୁଏ, ସାଙ୍ଗେ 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 ପହଞ୍ଚିବ।
ହଁ, ରିଲିଫ ଚୁଡ଼ା, କଦଳୀ, ବିସ୍କୁଟ ଏମିତି ତରଫରୁ ଆସେ।
ଆସେ, କିନ୍ତୁ ଟିକେ ଲେଟ୍ରେ ଆସେ। ନଷ୍ଟ କ'ଣ ହେଇଛି ଏ ବର୍ଷ?
ନାଇଁ, ନଷ୍ଟ ମାନେ ଚାଷୀ
ଭାଇଙ୍କୁ ପଚାରିବା, ସିଏ ବର୍ତ୍ତମାନ ଗାଁରୁ ଆସିଲେ। ଭାଇ, କ'ଣ ସ୍ଥିତି ରହିଛି ଗାଁରେ, ପାଣି କ'ଣ କେମିତି?
ଗାଁ ପାଣି ବର୍ତ୍ତମାନ ଆସ୍ତେ ଆସ୍ତେ ବଢୁଛି। ତାପରେ ରାତିରେ କ'ଣ ହବ କହି ହଉନି କିଛି। ସେଥିପାଇଁ ଆମେ ଗୋରୁ ଗାଈ ସବୁ ଉପରେ ସ୍ଥାନକୁ ଉଠେଇ ଦଉଛୁ। ସଡ଼କ ଆମର ପାଖରେ ନ୍ୟାସନାଲ ଅଛି, ସେଠିକି ଆମେ ଉଠେଇ ଦଉଛୁ।
ଆଉ ଆଚ୍ଛା, ଯଦି ଆମେ ମନେ ପକେଇବା, କୋଉ ବର୍ଷ ଆପଣଙ୍କର ଯଦି ମନେ ଥିବ, କୋଉ ବର୍ଷ ହାଏଷ୍ଟ ପାଣି ପଶିଥିଲା, କେତେ ଦିନ କ'ଣ ଥିଲା ସ୍ଥିତି?
99 ମସିହା ବାତ୍ୟା ଯାହା ହେଇଥିଲା, ସେଠି ମାନେ ବଢ଼ିଟା ପ୍ରବଳ ଆକାର ହେଇଥିଲା। ଯିଏକି ଆମର ଆସିଥିଲେ ଯୋଉ
ପାରୁଥିବେ, ଏଇ ଡଙ୍ଗାଟିରେ ବର୍ତ୍ତମାନ ଗାଁ ଭିତରୁ କିଛି ଲୋକ ତାଙ୍କର ଛେଳି, ଗାଈ ଗୋରୁ ସୁରକ୍ଷିତ ଜାଗାକୁ ନେଇ ଆସନ୍ତି। ଦେଖିପାରୁଥିବେ, ରାସ୍ତା କଡ଼ରେ ଅଲରେଡ଼ି ଛାଡ଼ି ଦେଇଛନ୍ତି, କାହିଁକିନା କାଲି ସକାଳେ କିଛି ନା କିଛି ସ୍ଥିତି ବି ରାତି ଭିତରେ ହେଇପାରେ। ଦେଖିପାରୁଥିବେ, ଆପଣମାନଙ୍କୁ ସେ ଦୃଶ୍ୟ ଦେଖାଉଛି। ଅଲରେଡ଼ି କିଛି ମାନେ ଆମର ଗାଈ ବର୍ତ୍ତମାନ ନେଇ ଆସିଲେ, କାହିଁକି ନେଇ ଆସିଲେ ଏଠିକି?
ଏଇ ପାଣି ପଶିଗଲା ଘର, ଆଉ ଯଦି କମିଲା ନେନୁ, ନହେଲେ ନାଇଁ ରହିଲୁ ରାସ୍ତା କଡ଼ରେ ଆଉ କଣ।
ଏମିତି ଯେତିକି ଦିନ ପାଣି ନ କମି ଆପଣ ଏଠି ରହିବେ। ଆଚ୍ଛା, ଖାଇବା ପିଇବା କ'ଣ କେମିତି, କ'ଣ ଖାଇବେ?
ପିଇବା ଘରୁ ଆସିବ ଯଦି ହେଲା, ଘରେ ପାଣି ତ ପଶିବ ନା। ଏଇ ପାଣି ତ ପଶିଲା ଗୁହାଳ ମାନଙ୍କରେ, ଆକୁ ଆଣିଲେ ଆଉ ଘର ମାନଙ୍କରେ ପଶିବ ନା ମାନେ କଣ?
ଦେଖନ୍ତୁ, ଅଲରେଡ଼ି ସେ ଯୋଉ ମକୁଦି ବିନ୍ଧାକୁ ରାସ୍ତା ଯାଇଛି, ରାସ୍ତା ଅଲରେଡ଼ି ବାହ୍ୟ ବିଚ୍ଛିନ୍ନ ମାନେ ଜଗତରୁ ବିଚ୍ଛିନ୍ନ ହେଇସାରିଲାଣି, ପାଣି ପଶିସାରିଲାଣି ଅଲରେଡ଼ି। ଲୋକମାନେ ପହଁରିକି ପ୍ୟାଣ୍ଟ ଅଲରେଡ଼ି। ଆମର ପାଖ ଘର ଦୁଇ ଜଣ ଭାଇ ଆସି ପହଞ୍ଚିଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି, ତାଙ୍କର କ'ଣ ଅଭିଜ୍ଞତା ଅଛି ଏବଂ କ'ଣ ନଷ୍ଟ ହେଇଛି, ହୁଏତ ତାଙ୍କ ମୁହଁରୁ ସେ ନିଜେ ଶୁଣିବେ। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ଶୁଭ ନାଁଟା?
ନିହାର ପଣ୍ଡା।
କ'ଣ କହିବେ, ବନ୍ୟା ଏ ବର୍ଷ କେମିତି ଅଛି ଆଉ କ'ଣ ନଷ୍ଟ ହେଇଛି ଆପଣଙ୍କର ଚାଷୀ ହିସାବରେ କ'ଣ ଲଗେଇଛନ୍ତି କ'ଣ?
ବନ୍ୟାରେ ଆମେ ତ ବୋଇତାଳୁ ପାଖରୁ ଆରମ୍ଭ କରିକି ଝୁଡ଼ଙ୍ଗ ଫୁଡ଼ଙ୍ଗ, ଭଣ୍ଡା ଫଣ୍ଡା, ପ୍ରାୟ ସବୁ ପ୍ରକାର ପୋଟଳ ଫୋଟଳ। ଆଜି ଆମେ ପୋଟଳ 50-60 କିଲୋ ମୁଁ ତୋଳିକି ଅବିକା ମୋ ଘର ପାଖରେ ସବୁ କାଣ୍ଡି ହେଇଛି। ଜିନିଷ ଅବିକା ବି ଆପଣ ଯାଇକି ଦେଖିପାରନ୍ତି, ସବୁ ଯାକ ଜିନିଷ ଆମର ଉଜୁଡ଼ିଗଲା ଟୋଟାଲ ସବୁ। ମୋର ଆଜି ପ୍ରଥମ ତୋଳା ହେଇଛି ଝୁଡ଼ଙ୍ଗ ଭଣ୍ଡା ବି ପ୍ରଥମ ତୋଳା ସବୁ ପୁରା ଉଜୁଡ଼ି ଯାଉଛି। କିଛି ନାହିଁ ଆଉ। ଦୈବ ଦୁର୍ଘଟଣା ସାଙ୍ଗେ ସାଙ୍ଗେ ଅନ ପାଣି ମାଡ଼ିଗଲା ଅଧଘଣ୍ଟା ଭିତରେ।
ମାନେ ଯାହା ଆମର ଆପଣଙ୍କର ଇନକମ୍
ଆମେ କିଛି ତୋଳି ପାରୁନୁ ସୁଦ୍ଧା। ଆମର ଭେଣ୍ଡି ଫେଣ୍ଡି ବହୁତ ଜିନିଷ ନଷ୍ଟ ହେଇଯାଇଛି। ମାଣ ମାଣ ଭେଣ୍ଡି ବି ନଷ୍ଟ ହେଇଗଲା। ଯୋଉ ବନ୍ଧଟି ଆମର ଘେରି ବନ୍ଧଟି ଯେବେ ଏଠି ଲାଗିଯାଆନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ। ଯେତେ ଚାଷୀ ଆମର ଏଠି ଅଛନ୍ତି କି ଆମ ଗାଁ ବହୁତ ସୁରକ୍ଷିତ ରହିପାରନ୍ତା।
ସୋ ମୁଁ ବର୍ତ୍ତମାନ ଅଛି ଆମର ସେଇ ଯୋଉ ଓଭରବ୍ରିଜ ଅଛି ମକୁଦିମୁଦା ପାଖରେ, ତାର ଅପୋଜିଟ୍ ସାଇଡ୍ରେ। ଦେଖନ୍ତୁ, ମୋର ପଛପଟେ ଏଠି ବି ପାଣି ହେଇଯାଏ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଆସିଲାଣି।
ସୋ ଦେଖନ୍ତୁ, ଇଏ ହେଉଛି ନଦୀକୁ ଲାଗିଥିବା ସାପୁର ହାଟର ଦୃଶ୍ୟ, ଯୋଉଠି ଲୋକମାନେ ହାଟ କରିବା ପାଇଁ ଆସିଥାନ୍ତି।
ରାତି ସୁଦ୍ଧା
ଦେଖନ୍ତୁ, ସେ ଜାଗା ଆଜି ପାଣିରେ ବୁଡ଼ି ଯାଇଛି। ମୁଁ ଅତି ପାଖରୁ ଦେଖାଉଛି ସେ ମାନେ ଦୁଃଖଦ ଜିନିଷ ଯୋଉଟାକି ଆପଣମାନେ ଦେଖୁଛନ୍ତି। ଯୋଉ ଦିନ ମାନେ ସପ୍ତାହରେ ଯୋଉ 2 ଦିନ ହାଟ ବସେ, ସେ ହାଟ କେମିତି ଦେଖନ୍ତୁ। ଇଏ ହେଉଛି ଆମର ଯୋଉ ଓଭରବ୍ରିଜର ଅପର ପାର୍ଶ୍ୱର ଦୃଶ୍ୟ। ଦେଖନ୍ତୁ, ନଦୀର କରାଳ ରୂପ ଦେଖନ୍ତୁ। ସୋ କେତେ ଭୟାବହ ଦେଖନ୍ତୁ, ଆମର ନଦୀର ପାଣି ବର୍ତ୍ତମାନ ପୁରା ଜଳସ୍ତର କେତେ ବୃଦ୍ଧି ପାଇଛି ଅଲରେଡି, କେତେ ଜୋରେ ଲହଡ଼ି ଭାଙ୍ଗୁଛି ଦେଖନ୍ତୁ।
ବ୍ରିଜର ତଳ କେତେ ସେ ଯୋଉ ଖୁଣ୍ଟ ଗୁଡ଼ିକ କେତେ ବୁଡ଼ି ଗଲାଣି ଅଲରେଡି।
ଇଏ ସୁନ୍ଦର ଦୃଶ୍ୟ ମୁଁ ଆପଣ
ଆଗରୁ କେତେ ଲମ୍ବା ଥାଏ ଦେଖାଯାଉଥାଏ। ସୋ ଇଏ ହେଉଛି ସେଇ ଦୃଶ୍ୟ ଦେଖନ୍ତୁ।
ହେଇକି ବନ୍ଧ ଭାଙ୍ଗିଛି, ଘର ଦ୍ୱାର ଆମେ 4 ଦିନ 8 ଦିନ ଉପାସରେ ମଧ୍ୟ ରହିଛୁ। ଆଉ କିନ୍ତୁ ଏ ବର୍ଷ ସେଭଳି ପରିସ୍ଥିତି ଯଦିଓ ଉପୁଜି ନାହିଁ, କିନ୍ତୁ ଉପୁଜିବା ପୁରା ଏକଦମ ଆସନ୍ନ।
ତ ଏ ଅଞ୍ଚଳର ବନ୍ୟା ପ୍ଲାବିତ ଅଞ୍ଚଳ। ଏଠି ଦୀର୍ଘ ବର୍ଷ ହେଲା ଆମ ନଦୀ ମାନେ ପାଖରେ ଆମ ଘର। ଆଉ ଅନେକ ଆଗରୁ ବହୁତ ବଡ଼ ବଡ଼ ବନ୍ୟାର ଆମେ ସମ୍ମୁଖୀନ ହୋଇଛୁ, ବନ୍ୟାକୁ ଆମେ ସାମ୍ନା କରିଛୁ। ଆଉ ବନ୍ୟାରେ ବହୁତ ଧନଜୀବନ ନଷ୍ଟ ହୁଏ। ଆଉ ବନ୍ୟା ବି ପାଣି ବି ପଶିଯାଏ, ବହୁତ ଚାଷ ଚାଷୀକୂଳ ଚାଷୀ
ଆଜ୍ଞା, ଆମେ ତ ଏଠି ବନ୍ୟା ଦେଖୁଛୁ, ପ୍ରତିବର୍ଷ ବନ୍ୟା ଆସେ। ଆମର ଏ ଆଖପାଖ ଅଞ୍ଚଳରେ ବନ୍ୟାରେ ବହୁତ ଉଜୁଡ଼ି ଯାଏ ଚାଷୀକୂଳ।
ଦେଖିପାରୁଥିବେ, ଅଲରେଡି ପରିସ୍ଥିତି ବହୁତ ଜଟିଳ ହେଇପଡ଼ିଲାଣି। ଅଲରେଡି ଗାଡ଼ି ବି ଆଉ ଆସୁନି। ବର୍ତ୍ତମାନ ଆମେ ଯିବା ପାଇଁ ଆଉ ସାହସ କରୁନୁ, କାହିଁକିନା ଯିବା ପରେ ଆଉ ପୁଣି ଜଳସ୍ତର ଯଦି ବୁଡ଼ି ମାନେ ବଢ଼ିଯିବ, ଆଉ ଆସିହେବନି। ତ ଗାଁ ପୁଅ ଝିଅ ପିଲାମାନେ ଯାହା ବି କହିଲେ, ସେମାନଙ୍କର ଆଉ କିଛି କମ୍ ସମୟରେ ସେମାନେ ଫେରିକି ଯିବେ। ସୋ ଚାଲନ୍ତୁ, ଏହାର ଆଉ କ'ଣ କ'ଣ ସବୁ ସ୍ଥିତି ରହିଛି ଓଭରବ୍ରିଜ ଉପରେ ପୁରା ଟୋଟାଲି ଗାଁର ସ୍ଥିତି ଦେଖିବା ଏବଂ ଯଦି କିଛି ଆଉ କିଛି ଶୁଣିବା କିଛି ଗାଁ ଲୋକଙ୍କ ମୁହଁରୁ, କ'ଣ ସେମାନେ କହୁଛନ୍ତି, ସେମାନଙ୍କର ଅଭିଜ୍ଞତା ଅଛି। ସୋ ଏଇଠୁ ଭିଡ଼ିଓଟି ଶେଷ କରିବା। ପୁଣି କିଛି ବନ୍ୟା ଦୃଶ୍ୟ ବା ଯଦି ହୁଏ କିଛି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ନମସ୍କାର।